ସନାତନ ଧର୍ମର ଶାସ୍ତ୍ର ଗୁଡ଼ିକରେ ଚାରୋଟି ଯୁଗର ବର୍ଣ୍ଣନା ରହିଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗରେ ଜୀବନ ବିତାଉଛନ୍ତି। ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଯୁଗରେ ଜଗତର ପାଳନକର୍ତ୍ତା ଭଗବାନ ଶ୍ରୀହରି ବିଷ୍ଣୁ ନିଜର ଦଶମ ଅବତାର କଳ୍କି ରୂପରେ ପୃଥିବୀରେ ଅବତୀର୍ଣ୍ଣ ହେବେ। ସେ ସମସ୍ତ ପାପୀ ଓ ପାପର ବିନାଶ କରି ପୃଥିବୀରେ ପୁଣି ଧର୍ମର ସ୍ଥାପନା କରିବେ ଏବଂ ଏହା ପରେ ପୁନର୍ବାର ସତ୍ୟଯୁଗର ଆରମ୍ଭ ହେବ। ଶ୍ରୀମଦ୍ ଭାଗବତ ଗୀତା ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଅନୁସାରେ ପୂର୍ବ ଯୁଗଗୁଡ଼ିକରେ ଅଧର୍ମ ଓ ଅସୁର ପ୍ରବୃତ୍ତି କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ କଳିଯୁଗରେ ମଣିଷ ମନରେ ଲୋଭ, ହିଂସା, ପ୍ରତାରଣା ଓ ସ୍ୱାର୍ଥପରତା ପରି ରାକ୍ଷସୀ ପ୍ରବୃତ୍ତି ଘର କରିସାରିଛି। ଏପରି ସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ କଳିଯୁଗର ଶେଷ ହେବାକୁ ଆଉ କେତେ ସମୟ ବାକି ଅଛି? ଶାସ୍ତ୍ର ଅନୁଯାୟୀ କଳିଯୁଗର ମୋଟ ଅବଧି 4,32,000 ବର୍ଷ। ଏଥିମଧ୍ୟରୁ ପ୍ରାୟ 5000 ବର୍ଷ ବିତି ସାରିଛି। ଅର୍ଥାତ୍ ଆମେ ବର୍ତ୍ତମାନ କଳିଯୁଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ଯାହାକୁ ଅନେକ ଜ୍ୟୋତିଷୀ ଗୋଲ୍ଡେନ ପିରିୟଡ଼ ବୋଲି କହିଛନ୍ତି। କଳ୍କି ପୁରାଣ ଅନୁଯାୟୀ ଯେତେବେଳେ କଳିଯୁଗ ଆଗକୁ ବଢ଼ିବ, ମଣିଷର ଆୟୁଷ, ଶକ୍ତି ଓ ନୈତିକତା ଧୀରେ ଧୀରେ କମିଯିବ। ଯେତେବେଳେ ସ୍ୱାର୍ଥ, ଲୋଭ ଓ ଅହଙ୍କାର ଚରମ ସୀମାରେ ପହଞ୍ଚିବ, ଶାସକମାନେ ଅନ୍ୟାୟ କରିବେ ଏବଂ ଧର୍ମ ଦୁର୍ବଳ ହୋଇପଡ଼ିବ, ସେହି ସମୟରେ ଭଗବାନ ବିଷ୍ଣୁ ଧଳା ଘୋଡ଼ାରେ ବିରାଜମାନ ହୋଇ ହାତରେ ଉଜ୍ଜ୍ୱଳ ଖଣ୍ଡା ଧରି ଅଧର୍ମର ବିନାଶ କରିବାକୁ ଧରାବତରଣ କରିବେ। ତାଙ୍କର ଏହି ଦିବ୍ୟ ଅବତାର ପାପୀମାନଙ୍କୁ ସଂହାର କରି ପୃଥିବୀରେ ପୁଣି ଥରେ ସତ୍ୟ ଓ ଧର୍ମର ସୁବର୍ଣ୍ଣ ଯୁଗ ବା ସତ୍ୟ ଯୁଗ ପ୍ରତିଷ୍ଠା କରିବ।